ସୁପ୍ରିମକୋର୍ଟରେ ଚାଲିଛି କୋଲକାତା ରଜା ଶୁଣାଣି। କାର୍ଯ୍ୟରେ ଯୋଗଦେବା ପାଇଁ ଡାକ୍ତରଙ୍କୁ ସିଜେଆଇଙ୍କ ଅପିଲ। କହିଲେ ସୁନିଶ୍ଚିତ ହେବ ସୁରକ୍ଷା। ରେପ୍ ମର୍ଡର କେସ୍ରେ ସର୍ବୋଚ୍ଚ ଅଦାଲତରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ। ସିମ୍ବକ୍ସ ସେଟଅପ୍ ଘଟଣା, ବାଂଲାଦେଶୀ କାର୍ପଟଦାର ଅସାଦୁର ଜମାନର ଫଟୋ ଜାରି କଲା ପୋଲିସ। ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଢାକାରେ ରହୁଥିବା ସିପିଙ୍କ ସୂଚନା। ଅସାଦୁରକୁ ଧରିବା ପାଇଁ ଇଣ୍ଟରପୋଲର ସହାୟତା ଲୋଡ଼ିଛି କମିଶନରେଟ୍ ପୋଲିସ। ରାଜ୍ୟସଭା ଉପନିର୍ବାଚନ, ବିଜେପି ପ୍ରାର୍ଥୀ ମମତା ମହାନ୍ତ ଏବଂ ସ୍ୱାଧୀନ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ନାମାଙ୍କନ ପତ୍ର କାୟମ। 27ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଆବଶ୍ୟକ ହେଲେ 3ରେ ଭୋଟ। ଢେଙ୍କାନାଳ ସଦର ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ରେଞ୍ଜରଙ୍କର ଟଏଲେଟ୍ ଫ୍ଲସ୍ରୁ ମିଳିଲା 2 ବଣ୍ଡଲ ଟଙ୍କା। କାର୍ ଡୋରରୁ 4,92,000 ଟଙ୍କା ଜବତ। ଆଠଗଡ଼ରେ ପାର୍କ ଭଳି ଫାର୍ମ ହାଉସ୍, ଅଛନ୍ତି ଠେକୁଆ, ବତକ, ମୟୂର ଓ ଶୁଆ। ଆଜି ବି ଚାଲିପାରୁନି ବିଧାନସଭା। ଆରମ୍ଭରୁ ହଙ୍ଗାମା, 4ଟା ଯାଏଁ ଗୃହ ମୁଲତବୀ। ଚିକିଟି ମଦବୃତ୍ତି ପ୍ରସଙ୍ଗରେ ଘେରିଛି ବିଜେଡି। ଇଡି ରେଡ୍ ପ୍ରସଙ୍ଗ ଉଠାଇ କଂଗ୍ରେସର ହଟ୍ଟଗୋଳ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା, ବିଭିନ୍ନ ସ୍ଥାନରେ ପାଣି ଜମିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 23ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ 24 ଏବଂ 25 2 ଦିନ ଧରି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା।